ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନା ନେଇ ହେଲା ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ପୁଣି ଥରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିବା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ ଚତୁର୍ଥ କିସ୍ତି, କେଉଁମାନଙ୍କୁ ମିଳିବ ଏବଂ ବଞ୍ଚିତ ହିତାଧିକାରୀମାନଙ୍କୁ କେବେ ଦିଆଯିବ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ନିଆଯାଇଥିବା ନୂତନ ନିଷ୍ପତ୍ତି ଅନୁଯାୟୀ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନଙ୍କୁ ପୁନର୍ବାର ସହାୟତା ରାଶି ମିଳିବାର ପ୍ରକ୍ରିୟା ଜୋରଦାର ଆରମ୍ଭ ହୋଇଯାଇଛି। ଏହିପରି ଯୋଜନାର ଚତୁର୍ଥ କିସ୍ତି ବା ପରବର୍ତ୍ତୀ କିସ୍ତି କେବେ ମିଳିବ ଏବଂ କେଉଁମାନେ ଏହି ସୁବିଧା ପାଇବାକୁ ଯୋଗ୍ୟ ଅଟନ୍ତି, ସେ ନେଇ ମଧ୍ୟ ସରକାରୀ ସ୍ତରରେ ବ୍ୟାପକ ସୂଚନା ପ୍ରଦାନ କରାଯାଇଛି। ଏହି ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଘରକୁ ଘର ବୁଲି ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ରାଜ୍ୟର ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଯେଉଁ ଯୋଗ୍ୟ ହିତାଧିକାରୀମାନେ ବିଭିନ୍ନ ତ୍ରୁଟି କାରଣରୁ କିମ୍ବା ଡାଟା ସମସ୍ୟା ଯୋଗୁଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ସରକାର ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ଉପ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ବାଦ ପଡ଼ିଥିବା ପ୍ରାୟ 2,85,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପୁନର୍ବାର ଯୋଜନାରେ ସାମିଲ କରାଯିବ। ସୂଚନା ଅନୁଯାୟୀ, ଇ-କେୱାଇସି ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କିଛି ଜୀବିତ ମହିଳାମାନଙ୍କୁ ଭୁଲରେ ମୃତ ବୋଲି ଦର୍ଶାଯାଇଥିଲା। ଫଳରେ ସେମାନେ ତୃତୀୟ କିସ୍ତି ପାଇବାରୁ ବାଦ ପଡ଼ିଥିଲେ। ଏହି ଗୁରୁତର ତ୍ରୁଟିର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉଛି। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଚତୁର୍ଥ କିସ୍ତି ବା ପରବର୍ତ୍ତୀ କିସ୍ତି କେବେ ଖାତାକୁ ଆସିବ ଏବଂ କେଉଁମାନେ ଏହି ଟଙ୍କା ପାଇବେ? ତ ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ ଆସନ୍ତା 15 ଦିନ ମଧ୍ୟରେ କ୍ଷେତ୍ରୀୟ ଅଧିକାରୀମାନଙ୍କ ଦ୍ୱାରା କରାଯାଉଥିବା ଡୋର ଟୁ ଡୋର ସର୍ଭେ ପ୍ରକ୍ରିୟା ଶେଷ ହେବ। ସରକାର କହିଛନ୍ତି, ଏହି ଡୋର ଟୁ ଡୋର ପ୍ରକ୍ରିୟା ଶେଷ ହେବା ମାତ୍ରେ ଚତୁର୍ଥ କିସ୍ତି ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ନଭେମ୍ବର ମାସର 10 ତାରିଖ ମଧ୍ୟରେ ଆପଣମାନଙ୍କୁ ଦିଆଯିବ ଚତୁର୍ଥ କିସ୍ତିର ₹5000। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।